ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ସୁଜିରେ କେକ୍। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ମୁଁ କେକ୍କୁ କାଟିକି ଦେଖାଇ ନେଉଛି। ଦେଖିପାରୁଥିବେ ଭିତରଟା କେତେ ଭଲସେ ବେକ୍ ହେଇଛି, ନରମ ବି ଅଛି କେତେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଏଠି ମୁଁ କେକ୍ ଟିନ୍ରେ ଅଏଲ୍ ଲଗାଇ ନେବି। ଆପଣଙ୍କ ପାଖରେ ଯଦି ଆଲୁମିନିୟମର ଟିଫିନ୍ ଅଛି, ତାକୁ ବି ନେଇପାରିବେ। ବଟର୍ ପେପରକୁ ଦେଇନେବା, ତା ଉପରେ ବି ଅଏଲ୍ ଲଗାଇ ନେବା ଭଲସେ। ଏଠି ଆମର କେକ୍ ଟିନ୍ ରେଡ଼ି ଅଛି, ତାକୁ ସାଇଡ଼୍ରେ ରଖିଦେଇଥିବା। ଗୋଟେ କପ୍ ସୁଜି ନେଇଛି, ପତଳା ସୁଜି। ଗୋଟେ କପ୍ କ୍ଷୀର ନେଇଛି। କ୍ଷୀର ଏଠି ରୁମ୍ ଟେମ୍ପରେଚର୍ ଅଛି। ଆପଣ ଯେବେ ବି କେକ୍ରେ ୟୁଜ୍ କରିଥିବେ, ସବୁ ରୁମ୍ ଟେମ୍ପରେଚର୍ରେ ଥିବା ଦରକାର, କ୍ଷୀର ହଉ ଯାହା ବି ହଉ। ଏଠି ମୁଁ ଅଳ୍ପ ଅଳ୍ପ କରିକି କ୍ଷୀରକୁ ଦେଇ ନେଉଛି। ଛୋଟ ଛୋଟ ଲମ୍ସ ଅଛି, ତାକୁ ପୁରା ଚିକଣ କରିନେବା। ମୁଁ ଆଉ ଅଳ୍ପ କ୍ଷୀର ଦେଇନେଲି, ମିଶାଇ ନେବା। ଏମିତି ମିଶାଇବା ଦ୍ୱାରା କେକ୍ ଆମର ଭଲ ବନିବ। ଏମିତି ଲଗାତାର ମିଶାଇ ନେଉଥିବେ। ଏଠି ଭଲସେ ମିଶାଇ ନେଇଛି, ତାକୁ ଘୋଡ଼େଇକି 15ରୁ 20 ମିନିଟ୍ ଛାଡ଼ିଦେବା, ତାହେଲେ ଆମର ସୁଜି ଟିକେ ଫୁଲିଯିବ। ଏଠି 15ରୁ 20 ମିନିଟ୍ ପରେ ଏଠି ଟିକେ ବେଟର୍ ଟିକେ ମୋଟା ଅଛି, ଆଉ ଅଳ୍ପ କ୍ଷୀର ଦେଇକି ମିଶାଇ ନେବା। ଆପଣଙ୍କ ପାଖରେ ଯଦି ଏଇ ପ୍ରକାର ଅଛି ସ୍ପାଚୁଲା, ସେଥିରେ ମିଶାଇ ନେବେ, ନହେଲେ ଗୋଟେ ବଡ଼ ଚାମଚ ଦ୍ୱାରା ମିଶାଇ ନେବେ। ଏଠି ଭଲସେ ମିଶାଇ ନେଇଛି। ହାଫ୍ କପ୍ ମଇଦା ଦେଇନେଲି। ଆପଣ ଯଦି ମଇଦା ଦେଇପାରିବେନି, ଅଟା ବି ଦେଇପାରିବେ। ଏଠି ଟିକେ ଶୁଖିଲା ହେଇଯାଇଛି, ମୁଁ ଅଳ୍ପ ଟିକେ କ୍ଷୀର ଦେଇକି ମିଶାଇ ନେଉଛି। ଏଠି ମୁଁ ଗୋଟେ ବଡ଼ ଚାମଚ ନେଇଛି, ସେଥିରେ ମୁଁ ମିଶାଇ ନେଉଛି। ରିଫାଇଣ୍ଡ ଅଏଲ୍ ନେଇଛି, 1/3 କପ୍ ଦେଇନେଲି। ଆପଣ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ, ଘିଅ ବି ୟୁଜ୍ କରିପାରିବେ। ମିଶାଇ ନେବା ଭଲସେ। ଏଠି ଚିନି ନେଇଯାଉଛି 3/4 କପ୍। ଆପଣ ଚାହିଁଲେ ଅଧିକା ଯଦି ମିଠା ଖାଉଥିବେ, ଅଧିକା କମ୍ କରିପାରିବେ ଚିନିରେ। ମିଶାଇ ନେବା, ଚିନିକୁ ମେଲ୍ଟ ହେବାକୁ ଦେବା। ଏଠି କିଛି ସମୟ ମିଶାଇଲା ପରେ ଚିନି ଆମର ମେଲ୍ଟ ହେଇଯାଇଛି, ବେଟର୍ ବି ଚିକଣ ହେଇଯାଇଛି, ଟିକେ ପତଳା ହେଇଯାଇଛି। ଭ୍ୟାନିଲା ଏସେନ୍ସ ଦେଇ ନେଉଛି 1/4 ଟି ସ୍ପୁନ୍, ମିଶାଇ ନେବା ଭଲସେ। ବେକିଂ ପାଉଡ଼ର ଦେଇନେଲି 1.5 ଟି ସ୍ପୁନ୍, ମିଶାଇ ନେବା। ବେକିଂ ସୋଡ଼ା ଦେଇନେଲି ହାଫ୍ ଟି ସ୍ପୁନ୍, ମିଶାଇ ନେବା ଭଲସେ, ମିଶାଇ ନେବା। ଏଠି ଆମର ବେଟର୍ ରେଡ଼ି ହେଇଯାଇଛି, ଆକୁ ସାଇଡ଼୍ରେ ରଖିଦେଇଥିବା। କଢ଼େଇ ବସାଇ ନେବା। ଏମିତି ପ୍ଲେଟ୍ ଅଛି ଯଦି ଦେବେ, ନହେଲେ ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ଅଛି ତ ଭଲ କଥା, ତାକୁ ବି ଦେଇପାରିବେ। ମୁଁ ଘୋଡ଼େଇକି ପ୍ରି ହିଟ୍ କରିନେଉଛି 5 ମିନିଟ୍ ପାଇଁ। ଗୋଟେ ଥର ବେଟର୍କୁ ମିଶାଇ ନେବା। ଏଠି କେକ୍ ଟିନ୍ରେ ମୁଁ ଦେଇ ନେଉଛି ବେଟର୍କୁ। ଏମିତି 2-3 ଥର ଟେପ୍ କରିନେବା, ତାର ଏୟାର ବବଲ୍ସ ଥିବ ତ ବାହାରିଯିବ। ମୁଁ ଡ୍ରାଏ ଫ୍ରୁଟ୍ ଦେଇକି ସଜାଇ ନେଇଛି। ଏଠି କଢ଼େଇ ବି ହିଟ୍ ହେଇଯାଇଛି। ଏଥିରେ ମୁଁ କେକ୍ ଟିନ୍କୁ ଧୀରେ ରଖିନେବି। କଭର୍ କରିନେବା, ଆକୁ କୁକ୍ କରିବା 35ରୁ 40 ମିନିଟ୍ ପର୍ଯ୍ୟନ୍ତ। ଗୋଟେ ଥର 20 ମିନିଟ୍ ହେଲେ ତାକୁ ଚେକ୍ କରିନେବା। ଏଠି ଆମର କେକ୍ ଟିକେ ଉପରକୁ ଉଠି ଆସିଥିଲା, ସେଥିପାଇଁ ମୁଁ ଘୋଡ଼ଣୀ ଚେଞ୍ଜ କରିନେଇଥିଲି। ଏଠି 35ରୁ 40 ମିନିଟ୍ ହେଇଯାଇଥିଲା। ମୁଁ ଆଗରୁ ବି ଗୋଟେ ଥର ଚେକ୍ କରିନେଇଥିଲି। ଏଠି ମୁଁ ଆଉ ଗୋଟେ ଥର ଚେକ୍ କରିନେଉଛି। ଏଠି ଆମର କ୍ଲିୟର୍ ଅଛି ଟୁଥପିକ୍। ଏଠି ଆମର କେକ୍ ରେଡ଼ି ହେଇଯାଇଛି, ଆକୁ ଥଣ୍ଡା କରିନେବା। ଏଠି ମୁଁ ଥଣ୍ଡା କରିକି ପ୍ଲେଟ୍କୁ କାଢ଼ି ନେଇଛି। ଦେଖିପାରୁଥିବେ କେତେ ନରମ ଆଉ ସ୍ପଞ୍ଜି ଅଛି। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। ଏଠି ମୁଁ ଡ୍ରାଏ ଫ୍ରୁଟ୍ ଦେଇକି ସଜାଇ ନେଇଛି କେକ୍କୁ। ଆପଣମାନଙ୍କୁ ଯଦି ଆଜିର କେକ୍ ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।